Hello everyone, welcome to PK Gurukul. ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଫିଡ଼ବ୍ୟାକ୍ ଆପଣଙ୍କର ଜଣାନ୍ତୁ। ଆପଣମାନେ ଜାଣିଥିବେ, ସରକାର ଗୋଟେ ନୂଆ ସ୍କିମ୍ଟେ ନେଇ ଆସିଛନ୍ତି। ନୂଆ ସ୍କିମ୍ କ'ଣ ନା ଅଗ୍ନିବୀର ରିକ୍ରୁଟମେଣ୍ଟ। ଡିଫେନ୍ସ ସେକ୍ଟରରେ ଅଗ୍ନିବୀର ଥ୍ରୋରେ ଆପଣଙ୍କୁ ରିକ୍ରୁଟମେଣ୍ଟ ହେବ। ଯଦି ଅଗ୍ନିବୀର ଯୋଜନା ବିଷୟରେ ଟୋଟାଲ୍ ଜାଣିବା ପାଇଁ ଚାହୁଁଛନ୍ତି ଡିଟେଲରେ, ତାହେଲେ ଏଇଠି ମୁଁ I ବଟନ୍ରେ ଭିଡ଼ିଓଟି ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକି ଯାଇକି ଟୋଟାଲ୍ ଦେଖିପାରିବେ। ଚାଲନ୍ତୁ, ଆଜି ଆମେ ଅଗ୍ନିବୀରର ସିଲାବସ୍ ବିଷୟରେ ଦେଖିବା। ନେଭି ରିକ୍ରୁଟମେଣ୍ଟ ଆପଣମାନେ ଯଦି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଅଛି ଜଏନ୍ ଇଣ୍ଡିଆନ୍ ନେଭିରେ ଆପ୍ଲାଏ ଅନଲାଇନ୍ କରିକି ଆପଣ ଦେଖିପାରିବେ। ଭିଡ଼ିଓ ଲାଷ୍ଟରେ ମୁଁ ଲିଙ୍କ୍ଟି ଦେଇଦେବି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆପଣମାନେ ଡାଇରେକ୍ଟ ସେଇଠୁ କ୍ଲିକ୍ କରିକି ମଧ୍ୟ ଯାଇ ଦେଖିପାରିବେ ଆଉ ଏନରୋଲ୍ କରିପାରିବେ। ଯଦି ଆପଣ ଏନରୋଲ୍ କରିନାହାନ୍ତି, ଜଲ୍ଦି ଯାଇ ଏନରୋଲ୍ କରିଦିଅନ୍ତୁ, ଆର୍ମିରେ ମଧ୍ୟ ବାହାରିଗଲାନି। ଚାଲନ୍ତୁ, ଆଜି ଡିଟେଲ୍ ସିଲାବସ୍ ଡିସ୍କସ୍ କରିବା। କ'ଣ ଇଣ୍ଡିଆନ୍ ନେଭିର ରିକ୍ରୁଟମେଣ୍ଟ ଅଗ୍ନିପଥ ଯୋଜନା ହିସାବରେ ଦୁଇଟା ପୋଷ୍ଟ ରିକ୍ରୁଟମେଣ୍ଟ ହେବ, MR ଆଉ SSRର। MR ଆଉ SSR post recruitment ହେବ। ସିଲାବସ୍, ଟୋଟାଲ୍ ସିଲାବସ୍ କ'ଣ କ'ଣ ଦେଖିବା। ଏକ୍ଜାମ୍ ମୋଡ଼୍ କ'ଣ ହେବ? ଅନଲାଇନ୍। ଟାଇପ୍ ଅଫ୍ କ୍ୱେଶ୍ଚନ୍ କ'ଣ? MCQ type ରହିବ, ଇଂଲିଶ ଆଉ ହିନ୍ଦୀ, ଅଲ୍ ଇଣ୍ଡିଆ ଲେଭେଲର କ୍ୱେଶ୍ଚନ୍ ହେବ। ତେଣୁ ଏକ୍ଜାମ୍ର ପ୍ରୋସେସ୍ କେମିତି, ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ? ଫାର୍ଷ୍ଟ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ PET, ତାପରେ ମେଡ଼ିକାଲ ଟେଷ୍ଟ। ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ସେଇ GK ମ୍ୟାଥରୁ କ୍ୱେଶ୍ଚନ୍ ଆସିବ। PETରେ କ'ଣ ହେବ? PET test ହେଉଛି physical efficiency test. Physical efficiency ଟେଷ୍ଟରେ ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବା ପାଇଁ ପଡ଼ିବ। କେତେ ମିନିଟ୍ରେ ନା 7 ମିନିଟ୍ରେ। 7 ମିନିଟ୍ ଦୌଡ଼ି ଆସିକି ଆପଣଙ୍କୁ 20 ଥର ଉଠକ ବୈଠକ ମାରିବା ପାଇଁ ପଡ଼ିବ ଏବଂ 10 ଥର ପୁଷଅପ୍ ମାରିବା ପାଇଁ ପଡ଼ିବ। ତାପରେ ଆପଣ ଏଥିରେ ମେରିଟ୍ ଲିଷ୍ଟ କ୍ୱାଲିଫାଇ କଲା ପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ଡାକିବେ। ଚାଲନ୍ତୁ, ଡିଟେଲ୍ ସିଲାବସ୍ ଦେଖିବା। ଅଗ୍ନିବୀରର MR ରିକ୍ରୁଟମେଣ୍ଟର ଫାର୍ଷ୍ଟ ହେଉଛି ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ କ'ଣ ନା ଦୁଇଟା ପେପର୍ ରହୁଛି, ଗୋଟେ ହେଉଛି ସାଇନ୍ସ ମ୍ୟାଥମେଟିକ୍ସ ଆଉ ଗୋଟେ ହେଉଛି ଜେନେରାଲ ଆୱାରନେସ୍। ଟୋଟାଲ୍ ତିନିଟାକୁ କେତେ ମାର୍କର ଏକ୍ଜାମ୍ ହେବ? 50 ମାର୍କର। କେତେଟା କ୍ୱେଶ୍ଚନ୍? 50 ମାର୍କ କ୍ୱେଶ୍ଚନ୍ର 50ଟା କ୍ୱେଶ୍ଚନ୍। କେତେ ମିନିଟ୍ ଭିତରେ ହେବ ନା 30 ମିନିଟ୍ ବା ଅଧଘଣ୍ଟା ଭିତରେ ହେବ। ନେକ୍ସଟ SSRର ସେମିତି ଏକ୍ଜାମ୍ ପାଟର୍ନ କେମିତି ଦେଖନ୍ତୁ। ଏକ୍ଜାମ୍ ପାଟର୍ନରେ ଏଠି କ'ଣ ସେଇ ସାଇନ୍ସ ରହିବ, ମ୍ୟାଥ୍ ରହିବ, ଜେନେରାଲ ଆୱାରନେସ୍ ହେଇଯିବ, ଏକ୍ସଟ୍ରା କ'ଣ ରହୁଛି? ଇଂଲିଶ। ଆପଣ ସାଇନ୍ସ ଦେଖିପାରିବେ ଜିକେ ଲୋସେଣ୍ଟ ପବ୍ଲିକେସନ୍ ବା ଅରିଏଣ୍ଟ ପବ୍ଲିକେସନ୍ ଦେଖିପାରିବେ। ଜେନେରାଲ ଆୱାରନେସ୍ ମଧ୍ୟ ସେଇଠୁ ଦେଖିପାରିବେ ଆଉ କରେଣ୍ଟ ଆଫେୟାର ସବୁ ନିଜେ ଦେଖିବେ, ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖି ଚେକ୍ କରିପାରିବେ। ମ୍ୟାଥମେଟିକ୍ସର RS ଅଗ୍ରୱାଲର ଦେଖନ୍ତୁ, ନହେଲେ ଅଦର ପବ୍ଲିକେସନ୍ କିଛି କିଛି ଦେଖନ୍ତୁ, ଭଲ ରହିବ, ପୁରା ଫଣ୍ଡାମେଣ୍ଟାଲ ରହିବ, ବେଶୀ ହାର୍ଡ଼ ପଡ଼ିବ ନାହିଁ। ଟୋଟାଲ୍ କେତେ ସବୁ 25 25 ମାର୍କ ରହୁଛି। 25 25ଟା କ୍ୱେଶ୍ଚନ୍, 25 25 ମାର୍କ, ଟୋଟାଲ୍ 100 ମାର୍କର କ୍ୱେଶ୍ଚନ୍। ଓକେ, 100ଟା କ୍ୱେଶ୍ଚନ୍, 100 ମାର୍କ। କେତେ? 60 ମିନିଟ୍ ଭିତରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଦେଖିବା ମ୍ୟାଥମେଟିକ୍ସ ସିଲାବସ୍। ମ୍ୟାଥମେଟିକ୍ସ ସିଲାବସ୍ କ'ଣ କ'ଣ? Mixture alligation, pipe system, speed, time and distance, mensuration, trigonometry, geometry, time and work, probability, HCF, LCM, algebraic expression, inequalities, average, percentage, ଏସବୁ ଟୋଟାଲ୍ ଆପଣଙ୍କର ରହିବ। ଆରିଥମେଟିକ୍ରେ ଟୋଟାଲ୍ ଆପଣ ପାଇଯିବେ। ଯଦି ଆପଣମାନେ କହିବେ, କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଭିଡ଼ିଓ କରି ମଧ୍ୟ ଛାଡ଼ିଦେବି। ଆପଣମାନେ ଆରାମସେ ଫଣ୍ଡାମେଣ୍ଟାଲ୍ କ୍ଲିୟର କରିପାରିବେ। ନେକ୍ସଟ ଇଂଲିଶର କ'ଣ ରହୁଛି? Reading comprehension, jumbled sentence, phrases, phrase replacement, sentence improvement, cloze test, fill in the blank, wrong spelled ଏସବୁ ରହିବ। ଭର୍ବ, ନାଉନ୍, ଆର୍ଟିକଲ୍ ଏସବୁ ଟୋଟାଲ୍ ଗ୍ରାମାରରୁ ପଳାଇ ଆସିଲା। ତେଣୁ ଏସବୁର ଭିଡ଼ିଓ ଅପଲୋଡ଼ ବି ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଚେକ୍ କରି ଦେଖିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଇଂଲିଶରେ ସିଲାବସ୍ ଦେଖିଲେ। ସେମିତି ଜେନେରାଲ ଆୱାରନେସ୍ର ଆପଣଙ୍କର abbreviation, science and invention, discoveries ଏସବୁ, current important events, current affairs ଏସବୁ ଆପଣଙ୍କର। ତାପରେ ହେଉଛି economics news, banking news, Indian constitution, book and authors, important days, history, geography, solar system, Indian state and capitals, countries and currencies and capitals, ଏତିକି ସବୁ ରହିବ। ଏତିକି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ, ନହେଲେ ଆମର ଲୋସେଣ୍ଟ ଜିକେ ପବ୍ଲିକେସନ୍ ବୁକ୍ ମଧ୍ୟ ରେଫର୍ କରିପାରିବେ, ଭଲ ସେଥିରେ ରହୁଛି। ନହେଲେ କସ୍ମସ୍ ପବ୍ଲିକେସନରେ ମଧ୍ୟ ଦେଖିପାରିବେ। ତାହେଲେ ଜେନେରାଲ ଆୱାରନେସ୍, ତାପରେ ହେଉଛି ସାଇନ୍ସ। ସାଇନ୍ସରେ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ 10th level question ଯେତିକି ରହିବ। ତେଣୁ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଯାଇ ଅଫିସିଆଲ୍ ୱେବସାଇଟ୍ରେ, ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ଲଗ୍ଇନ୍ କରି ଆପଣଙ୍କର ଏନରୋଲମେଣ୍ଟ ଯଥାଶୀଘ୍ର କରିନିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି ଅଗ୍ନିବୀରରେ ଜଏନ୍ କରିବା ପାଇଁ। Thank you, keep learning.